Hello friends, once again welcome back to my channel. So ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବି। ଏଇ ଯେଉଁ ରେସିପିଟା ଆଜି ମୁଁ ସେୟାର କରିବି, ଏଇଟା ସମସ୍ତେ ଖାଇବାକୁ ଭଲ ପାଆନ୍ତି, ଚକୁଳି, ଇଡ଼ଲି ଏସବୁ ସହିତ। ଯେମିତିକି ଆପଣମାନେ ଜାଣିଥିବେ, ସେଇଟା ହେଉଛି ଚଟଣିର ରେସିପି। ତ ଚାଲନ୍ତୁ, ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା ପ୍ରଥମେ। ଫର୍ଷ୍ଟ ଏଇଠି ଚଣା ଡାଲି 50 ଗ୍ରାମ, ବାଦାମ 25 ଗ୍ରାମ, ଆପଣ ଚାହିଁଲେ ଏଇଟା ଅଧିକ କି କମ୍ କରିପାରିବେ। ଜିରା ଗୋଟେ ହାଫ୍ ସ୍ପୁନ୍। ତାପରେ ଏଇଠି ନଡ଼ିଆ ମୁଁ କଟ୍ ପିସ୍ କରିକି ନେଇଯାଇଛି ତାକୁ, ଆପଣମାନେ ଦେଖିପାରୁଥିବେ କ୍ୱାଣ୍ଟିଟି। ଆଉ କଞ୍ଚା ଲଙ୍କା ଏଠି 3ଟା, ଆପଣ ରାଗ ହିସାବରେ ତାକୁ ବଢ଼େଇ ପାରିବେ। ଆଉ ଭୃସଙ୍ଗ ପତ୍ର। ନେକ୍ସଟ ଏଇଠି ସୋରିଷ ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଏଇଠି 2ଟା ମୁଁ ନେଇଛି। ପ୍ରଥମେ ଏଇଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ନେଇନେବା ଓ ତାପରେ କଡ଼େଇଟା ଟିକେ ହିଟ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କଡ଼େଇ ଏଠି ହିଟ୍ ହେଇଗଲାଣି। ତ ଆମେ କ'ଣ କରିବା ନା ଅଏଲ୍ ଗୋଟେ ସ୍ପୁନ୍ ଏଠିରେ ଆଡ଼୍ କରିବା। ଅଏଲ୍ଟା ଏଠି ଆପଣମାନେ ଦେଖିପାରୁଥିବେ ପୁରା କମ୍ପ୍ଲିଟଲି ହିଟ୍ ହେଇଗଲା। ଏବେ ଆମେ ସେଥିରେ ଯେଉଁ ରଖିଥିଲେ କଞ୍ଚା ଲଙ୍କା, ଜିରା, ବାଦାମ, ଚଣା ଡାଲି ଏସବୁକୁ ପକେଇକି ଟିକେ ସମୟ ଫ୍ରାଏ କରିବା। ସେଟାକୁ ବେଶୀ ଆମେ ଟୋଟାଲି ଫ୍ରାଏ କରିବାନି, ଜଷ୍ଟ ସାଲୋ ଫ୍ରାଏ କରିକି ବାହାର କରିନେବା। ଆଉ ଆପଣ ଯଦି ଟିକେ ଅଧିକା ସମୟ ଛାଡ଼ିଦେବେ ତ ସେଇଟା ବେଶୀ ପୁରା କଲର୍ ହେଇକି ବେଶୀ ଫ୍ରାଏ ହେଇଯିବ, ତ ସେମିତି ଆମକୁ ଦରକାର ନାହିଁ। ସେଇଥିପାଇଁ ସାଲୋ ଫ୍ରାଏ କରିକି ଜଷ୍ଟ ତାକୁ ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍କୁ। ଆଜିର ଏଇ ଯେଉଁ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଚଟଣିର, ସେଇଟା ହେଉଛି ନଡିଆ ଚଟଣି ବା କୋକୋନଟ୍ ଚଟଣି। ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚଟଣିର ରେସିପି ମଧ୍ୟ ଆପଣମାନଙ୍କ ସହିତ ଧୀରେ ଧୀରେ ସେୟାର କରିବି। ଏବେ ମୁଁ ସେଇଟା କିଛି ସମୟ ପାଇଁ ଯେଉଁ ଭଜା ହେଇକି ବାହାର କଲା ପରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଠି ବ୍ଲେଣ୍ଡରରେ ସେଇଟାକୁ ଗ୍ରାଇଣ୍ଡ କରିନେଉଛି। ସେଇଥିପାଇଁ ଆମେ ହାଫ୍ କପ୍ ପାଣି ଦେବା। ଯାହାକୁ ଥିକ୍ ପେଷ୍ଟ କରିକି ପସନ୍ଦ ଖାଇବା ପାଇଁ, ସିଏ ଟିକେ କମ୍ କ୍ୱାଣ୍ଟିଟିର ପାଣି ବି ନେଇପାରିବେ। ନେକ୍ସଟ ମୁଁ ଏଇଠି ଏଇଟାକୁ ବ୍ଲେଣ୍ଡ କରିନେଉଛି ଏବେ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଗ୍ରାଇଣ୍ଡ ହେଇକି ବର୍ତ୍ତମାନ ଏଇଟା ରେଡ଼ି ଅଛି। ଏବେ ଆମେ ନେକ୍ସଟ କ'ଣ କରିବା ନା ତା ପାଇଁ ଫୁଟଣ ପ୍ରସ୍ତୁତ କରିଦେବା। ଏଟାକୁ ଗୋଟେ କେଉଁ ବି ବାଉଲରେ ବାହାର କରିନେବେ। ଏଇଥିରେ ଆମେ ଏବେ ଲୁଣ ଆଡ଼୍ କରିବା। ତ ଲୁଣ ମୁଁ ଏଇଠି 1 ଟି ସ୍ପୁନ୍ ଆଡ଼୍ କରିଛି, ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ସେଇଟା ଆଡ଼୍ କରିବେ। ଭଲ ଭାବରେ ତାକୁ ମିକ୍ସ କରିଦେବେ। ନେକ୍ସଟ ଆମେ ଆଉଥରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅନ୍ କରିକି ଆଉ ଗୋଟେ କଡ଼େଇ ନେଇ ନେବା ଆଉ ସେଇଥିରେ ପୁଣି ଥରେ ଗୋଟେ ସ୍ପୁନ୍ ଅଏଲ୍ ଦେବା। ଏଇଟା ହିଟ୍ ହେଇସାରିଲା ପରେ ତାପରେ ଯେଉଁ ମୁଁ ରଖିଥିଲି ସୋରିଷ ହାଫ୍ ଟି ସ୍ପୁନ୍ ଆଉ ଯେଉଁ ଶୁଖିଲା ଲଙ୍କା 2ଟା ଆଉ ଭୃସଙ୍ଗ ପତ୍ର, ସେ ସବୁ ପକେଇକି ଫ୍ରାଏ କରିଦେବା। ଏବେ ଏଇଟା ବି ଆମର ରେଡ଼ି ହେଇଗଲା ଫୁଟଣଟା। ତ ଆମେ ଏବେ ଚଟଣି ବ୍ଲେଣ୍ଡ କରିକି ରଖିଥିଲେ ସେଇଥିରେ ଆଡ଼୍ କରିଦେବା। ତାପରେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଟା ଆମର ଏବେ ଚଟଣିଟା ପୁରା ଭଲ ଭାବରେ ରେଡ଼ି ହେଇଗଲା। ତ ଆପଣମାନେ ଏଇଟାକୁ ଯେଉଁ ଆଇଟମ୍ ସହିତ ବି ଆପଣମାନେ ଖାଇପାରିବେ, ଯେମିତିକି ଦୋସା ହେଇଗଲା, ଚକୁଳି ହେଲା, ଇଡ଼ଲି, ଯାହା ସହିତ ବି ଆପଣମାନେ ଏଇଟାକୁ ଟେଷ୍ଟ କରିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ତ ଆଜିର ମୋର ଏଇ ନଡିଆ ଚଟଣି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣ ସେଇଟା ମୋତେ କମେଣ୍ଟରେ ଜଣେଇବେ। ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଚଟଣିର ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଆଉ କେଉଁ ଚଟଣିର ରେସିପି ଦରକାର, ଆପଣମାନେ ସେଇଟା ବି ମୋତେ କମେଣ୍ଟରେ ଜଣାଇ ପାରନ୍ତି। ଆଉ ମୋ ଚ୍ୟାନେଲର ସବୁ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ।